ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଏକ ଲାଇଫ୍ ସାଇନ୍ସ, ଯାହା ଦଶମ ଶ୍ରେଣୀର ଜନନ ବିଷୟରୁ। ଏହା ଷଷ୍ଠ ଅଧ୍ୟାୟରେ ଅଛି। ଜନନର MC କିଛି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? କରେ ଶୈବାଳ, ଖରେ ଫର୍ନ, ଗରେ ପ୍ରାଣୀ, ଘରେ ସାଇକସ୍। ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଶୈବାଳ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? କରେ ଆଦ୍ୟାବସ୍ଥା, ଖରେ ମଧ୍ୟାବସ୍ଥା, ଗରେ ଉତ୍ତରାବସ୍ଥା, ଘରେ ଅନ୍ତିମାବସ୍ଥା। 2 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ମଧ୍ୟାବସ୍ଥା। ଏହାପରେ 3 ନମ୍ବର ପ୍ରଶ୍ନକୁ ଯିବା। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? କରେ ଦେଇଛି ଆଦ୍ୟାବସ୍ଥା, ଖରେ ମଧ୍ୟାବସ୍ଥା, ଗରେ ଉତ୍ତରାବସ୍ଥା, ଘରେ ଅନ୍ତିମାବସ୍ଥା। 3 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଉତ୍ତରାବସ୍ଥା। ଏହାପରେ 4 ନମ୍ବର ପ୍ରଶ୍ନକୁ ଯିବା। ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? କରେ ଜିନ୍ର ଅନୁପସ୍ଥିତି, ଖରେ ସେଣ୍ଟ୍ରୋମିୟର, ଗରେ ଜିନ୍ର ଆଦାନ ପ୍ରଦାନ, ଘରେ ତନ୍ତୁ ଗଠନ। 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଜିନ୍ର ଆଦାନ ପ୍ରଦାନ। ଅର୍ଦ୍ଧବିଭାଜନର କେଉଁ ଅବସ୍ଥାରେ ଆପୁଞ୍ଚନ ଦେଖାଯାଏ? କରେ ଦେଇଛି ଲେପ୍ଟୋଟିନ୍, ଖରେ ଜାଇଗୋଟିନ୍, ଗରେ ପାକିଟିନ୍, ଘରେ ଡିପ୍ଲୋଟିନ୍। 5 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଜାଇଗୋଟିନ୍। ଏହାପରେ 6 ନମ୍ବର ପ୍ରଶ୍ନକୁ ଯିବା। ଅର୍ଦ୍ଧବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? କରେ ଦେଇଛି ଆପୁଞ୍ଚନ, ଖରେ ପାରାନ୍ତରଣ, ଗରେ ଦେଇଛି ରୂପାନ୍ତରଣ, ଘରେ କଳିକନ। 6 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ପାରାନ୍ତରଣ। ଏହାପରେ 7 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? କରେ ଦେଇଛି ପାକିଟିନ୍, ଖରେ ଡାଇକାଇନାସିସ୍, ଗରେ ଜାଇଗୋଟିନ୍, ଘରେ ଲେପ୍ଟୋଟିନ୍। 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଡାଇକାଇନାସିସ୍। ଏହାପରେ 8 ନମ୍ବର ପ୍ରଶ୍ନକୁ ଯିବା। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ ନା ବିଭାଜନ? ଇଷ୍ଟରେ କଳିକନ ଦେଖାଯାଏ। ଏହାପରେ 9 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ନଡ଼ିଆ, କଦଳୀ, ଗୋଲାପ, ଅଦା। ଏହାର ସଠିକ୍ ଆନ୍ସର୍ ହେଇଯିବ ନଡ଼ିଆ। ଏହାପରେ 10 ନମ୍ବର ପ୍ରଶ୍ନକୁ ଯିବା। ଫୁଲର କେଉଁ ଅଂଶରେ ଜାୟକ କୋଷମାନ ରହିଥାନ୍ତି? ପୁଙ୍କେସର, ବୃତ୍ତି, ବୃନ୍ତ, ଦଳମଣ୍ଡଳ। ଏଠି 4ଟା ଅପସନ୍ ଦେଇଛି। 10 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ପୁଙ୍କେସର। ଏହାପରେ ଖକୁ ଯିବା, ନାଇଁ ଖ, 11 ନମ୍ବର ପ୍ରଶ୍ନକୁ ଯିବା। ଫଳିକାରେ କେଉଁ ଅଂଶଟି ନଥାଏ? କରେ ଦେଇଛି ପରାଗରେଣୁ, ଗରେ ଗର୍ଭାଶୟ, ଗରେ ଗର୍ଭଦଣ୍ଡ, ଘରେ ଗର୍ଭଶୀର୍ଷ। 11 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ପରାଗରେଣୁ। ଦେଖ ପିଲାମାନେ, ତୁମେମାନେ ସବୁ ମୋ ସହିତ ପ୍ରାକ୍ଟିସ୍ କର ଏବଂ ମନେ ମନେ ଗୋଟେ ଆନ୍ସର୍କୁ ଭାବି ନିଅ ଏବଂ ତୁମର ଠିକ୍ ହେଉଛି ନା ଭୁଲ ହେଉଛି ତୁମେ ନିଜକୁ ନିଜେ ପରୀକ୍ଷା କରିନିଅ ଏବଂ ଶେଷରେ ତୁମେ ଦେଖ କେତେଟା ଭୁଲ କରୁଛ ଏବଂ କେତେଟା ଠିକ୍ କରୁଛ, ଏବଂ ମୋ ସହିତ ଏମିତି ସବୁଦିନ ପ୍ରାକ୍ଟିସ୍ କର। ଏହାପରେ 12 ନମ୍ବର ପ୍ରଶ୍ନକୁ ଯିବା। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ ନା କରେ ଦେଇଛି 2n, ଖରେ 3n, ଗରେ 4n, ଘରେ 6n। 12 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 3n। ଏହାପରେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦର କେଉଁଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଡିମ୍ବାଣୁ, ଡିମ୍ବାଶୟ, ଫଳିକା ଚକ୍ର, ବୃନ୍ତ। ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ? 13 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଡିମ୍ବାଶୟ। ଏହାପରେ 14 ନମ୍ବର ପ୍ରଶ୍ନକୁ ଯିବା। ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? କରେ ଦେଇଛି ଡିମ୍ବକୋଷ, ଖରେ ଲେଡିଗ୍ କୋଷ, ଗରେ ମେରୁନ୍ୟଷ୍ଟି, ଘରେ ଭ୍ରୂଣ। 14 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଭ୍ରୂଣ। ଏହାପରେ 15 ନମ୍ବର ପ୍ରଶ୍ନକୁ ଯିବା। ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? କରେ ଏନ୍, ଖରେ 2n, ଗରେ 4n, ଘରେ 6n। 15 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 2n। ଏହାପରେ 16 ନମ୍ବର ପ୍ରଶ୍ନକୁ ଯିବା। କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କରେ ସର୍ଟୋଲି କୋଷ, ଖରେ ଲେଡିଗ୍ କୋଷ, ଗରେ ଗ୍ରାଫିଆନ କୋଷ, ଘରେ କର୍ପସ କୋଷ। 16 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ସର୍ଟୋଲି କୋଷ। ଏହାପରେ 17 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ? କ ହେଲା ଶୁକ୍ରବାହୀ ନଳୀ, ଖ ହେଲା ଶିଶ୍ନ, ଘ ଗର୍ଭାଶୟ, ଘ ଶୁକ୍ରାଶୟ। 17 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗର୍ଭାଶୟ। ଇଏ ହେଉଛି ସ୍ତ୍ରୀ ଜନନ ଅଙ୍ଗ। 18 ନମ୍ବର ପ୍ରଶ୍ନକୁ ଯିବା। ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? କରୋନା ରେଡିଏଟାରେ, ଜୋନା ପେଲୁସିଡାରେ, ନା ଗ୍ରାଫିଆନ ଫଲିକଲରେ, ନା ଲେଡିଗ୍ କୋଷରେ? 18 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗ୍ରାଫିଆନ ଫଲିକଲରେ। ଏହାପରେ 19 ନମ୍ବର ପ୍ରଶ୍ନକୁ ଯିବା। ଭି ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? କରେ ଗର୍ଭାଶୟ, ଖରେ ଡିମ୍ବବାହୀ ନଳୀ, ଗରେ ଗର୍ଭାଶୟର ଗ୍ରୀବା, ଘରେ ଜନନ ଅଧିକାରୀ। 19 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଡିମ୍ବବାହୀ ନଳୀ। ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କରେ ଭ୍ରୂଣବନ୍ଧ, ଖରେ ଭ୍ରୂଣବନ୍ଧ, ଖରେ ଅନ୍ତରୋପଣ, ଗରେ ନାଭିରଜ୍ଜୁ, ଘରେ ଗାଷ୍ଟ୍ରୁଲା। 20 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଅନ୍ତରୋପଣ। ଏହାପରେ 21 ନମ୍ବର ପ୍ରଶ୍ନକୁ ଯିବା। ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷ ଗୁଡ଼ିକ କେଉଁ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି? କରେ ମାଇକ୍ରୋପାଇଲ୍, ଖରେ ଏମ୍ଫିଡିକ୍ସ ସିକୁଲ, ଗରେ ଆର୍କିଓସାଇଟ୍, ଘରେ ଜେମୁଲ। 21 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ମାଇକ୍ରୋପାଇଲ୍। ବାରମ୍ବାର ସୃଷ୍ଟି ନା ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ କେତୋଟି ଛୋଟ ନ୍ୟଷ୍ଟି ତିଆରି ହୁଏ? କରେ ଦେଇଛି 200ରୁ 300, ଖରେ 100ରୁ 200, ଗରେ 500ରୁ 600, ଘରେ 600ରୁ 700। 22 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 500ରୁ 600। ଏହାପରେ 23 ନମ୍ବର ପ୍ରଶ୍ନକୁ ଯିବା। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? କରେ 2n, ଖରେ 3n, ଗରେ 4n, ଘରେ 6n। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 23 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 3n।
ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? କ'ଣ କ'ଣ ଅପସନ୍ ଦେଇଛି? କରେ 1, ଖରେ 2, ଗରେ 3, ଘରେ 4। 24 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 3। ଏହାପରେ 25 ନମ୍ବର ପ୍ରଶ୍ନକୁ ଯିବା। ଏଡ୍ସ ସୃଷ୍ଟି କରୁଥିବା ଭୂତାଣୁର ନାମ କ'ଣ? RNA, RBC, HIV, WBC। 25 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି HIV। 26 number ପ୍ରଶ୍ନକୁ ଯିବା। ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କ'ଣ? ଭାସେକ୍ଟମି, ଟ୍ୟୁବେକ୍ଟମି, ଏଲିସା, କପର ଟୀକା। 26 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଟ୍ୟୁବେକ୍ଟମି। ଏହାପରେ 27 ନମ୍ବର ପ୍ରଶ୍ନକୁ ଯିବା। ଭାରତ ସରକାର କେବେ ପରିବାର ନିୟୋଜନ କାର୍ଯ୍ୟକାରୀ ଭାରତ ସରକାର କେବେ ପରିବାର ନିୟୋଜନ କାର୍ଯ୍ୟକାରୀ ହୋଇଛି? କରେ 1966, ଖରେ 1888, ଗରେ 1952, ଘରେ 2001। 27 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 1952। ଏହାପରେ 28 ନମ୍ବର ପ୍ରଶ୍ନକୁ ଯିବା। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି, ଏହାର ଲମ୍ବ କେତେ ସେଣ୍ଟିମିଟର? କରେ ଦେଇଛି 8ରୁ 10 ସେଣ୍ଟିମିଟର, ଖରେ 10ରୁ 11 ସେଣ୍ଟିମିଟର, ଗରେ 11ରୁ 12 ସେଣ୍ଟିମିଟର, ଘରେ 10ରୁ 12 ସେଣ୍ଟିମିଟର। 28 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 10ରୁ 12 ସେଣ୍ଟିମିଟର। ଏହାପରେ 29 ନମ୍ବର ପ୍ରଶ୍ନକୁ ଯିବା। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ କେଉଁ ଝିଲ୍ଲି ଥାଏ? Graafian follicle, corona radiata, zona pellucida, corpus luteum. 29 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗ୍ରାଫିଆନ୍ ଫଲିକିଲ୍। ଏହାପରେ 30 ନମ୍ବର ପ୍ରଶ୍ନକୁ ଯିବା। ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ଯୁଗ୍ମଜ ଗଠିତ ହୁଏ? ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ଯୁଗ୍ମଜ ଗଠିତ ହୁଏ? କରେ ଡିମ୍ବାଶୟ, ଖରେ ଡିମ୍ବବାହୀ ନଳୀ, ଗରେ ଗର୍ଭାଶୟ, ଘରେ କର୍ପସ୍ ଲୁଟିୟସ୍। 30 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଡିମ୍ବବାହୀ ନଳୀ। ଏହାପରେ 31 ନମ୍ବର ପ୍ରଶ୍ନକୁ ଯିବା। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ କ'ଣ ସୃଷ୍ଟି ହୁଏ? କରେ ଦେଇଛି ଯୁଗ୍ମକ, ଖରେ ରେଣୁ, ଗରେ ଯୁଗ୍ମଜ, ଘରେ ଡିମ୍ବକ। 31 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଯୁଗ୍ମଜ। ଏହାପରେ 32 ନମ୍ବର ପ୍ରଶ୍ନକୁ ଯିବା। ହେଡ୍ ଓ ମିଡିଲ୍ ପିସ୍ ଭିତରେ ଥିବା ଗ୍ରୀବା ବା ନେକ୍ରେ କ'ଣ ଅଛି? ସେଣ୍ଟ୍ରିଓଲ, ନେକ୍, ନ୍ୟଷ୍ଟି, ଏକ୍ରୋଜୋମ୍। 32 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ସେଣ୍ଟ୍ରିଓଲ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2, ଡିସେମ୍ବର 1, ଜାନୁଆରୀ 26, ମାର୍ଚ୍ଚ 5। 33 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଡିସେମ୍ବର 1 ବା ଡିସେମ୍ବର 1। ଏହାପରେ 34 ନମ୍ବର ପ୍ରଶ୍ନକୁ ଯିବା। ଏବେ ବିନା ଛୁରୀ ଓ ବିନା ସିଲାଇରେ କେତେ ସମୟରେ ଭାସେକ୍ଟମି କରାଯାଉଛି? 1 ଘଣ୍ଟା 30 ମିନିଟ୍, 2 ଘଣ୍ଟା 15 ମିନିଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ 15 ମିନିଟ୍। 35 ନମ୍ବର ପ୍ରଶ୍ନକୁ ଯିବା। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ ନା ବିଭାଜନ? ଏହାର ସଠିକ୍ ଆନ୍ସର୍ ହେଇଯିବ କଳିକନ। ଏହାପରେ 26 ନମ୍ବର, 36 ନମ୍ବର ପ୍ରଶ୍ନକୁ ଯିବା। ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାଖିଟିନ୍, ଡିପ୍ଲୋଟିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଜାଇଗୋଟିନ୍। ଏହାପରେ 37 ନମ୍ବର ପ୍ରଶ୍ନକୁ ଯିବା। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? କରେ ଦେଇଛି ଆଦ୍ୟାବସ୍ଥା, ଖରେ ମଧ୍ୟାବସ୍ଥା, ଗରେ ଉତ୍ତରାବସ୍ଥା, ଘରେ ଅନ୍ତିମାବସ୍ଥା।
ଏହାର ସଠିକ୍ ଆନ୍ସର୍ ହେଇଯିବ ଉତ୍ତରାବସ୍ଥା। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମୂହିକ ଭାବେ କ'ଣ କୁହାଯାଏ? ଇଏ ଥିଲା 38 ନମ୍ବର ପ୍ରଶ୍ନ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମୂହିକ ଭାବେ କ'ଣ କୁହାଯାଏ? ପରାଗଣ, କାଲସ୍, ଗୁଟି କଲମୀ, ଡାଳି କଲମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ କାଲସ୍। ତାପରେ 49 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଜୀବ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ପାଇଥିୟମ୍, ଇଷ୍ଟ, ପେନିସିଲିୟମ୍, ସ୍ପାଇରୋଗାଇରା। ଏହାର ସଠିକ୍ ଆନ୍ସର୍ ହେଉଛି ପାଇଥିୟମ୍। ଇଏ ହେଉଛି ଜନନ ବିଷୟର ଶେଷ MCQ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? କରିଦେଇଛି ପେଲୁସିଡା, ଖରେ ନାଭିରଜ୍ଜୁ, ଗରେ ରେଡିଏଟା, ଘରେ ଲୁଟିୟମ୍। ଏହାର ସଠିକ୍ ଆନ୍ସର୍ ହେଉଛି ନାଭିରଜ୍ଜୁ। ଏହା ତଳେ ମୁଁ ଏହାର ଆନ୍ସର୍ ଦେଇଦେଇଛି, ତୁମେ ଚାହିଁଲେ ଏହାକୁ ମଧ୍ୟ ନିଜେ ଦେଖିକରି ଆଉ ଥରେ ପୁଣି ପ୍ରାକ୍ଟିସ୍ କରିପାରିବ ଏବଂ ନିଜର ଭୁଲକୁ ସଂଶୋଧନ କରିପାରିବ। Thank you. ଆଜିର ଏତିକି ଥିଲା ଷଷ୍ଠ ଅଧ୍ୟାୟର ଜନନର MCQ। ମୁଁ ଆଶା କରେ ସମସ୍ତେ ମୋ ସହିତ ପ୍ରାକ୍ଟିସ୍ କରିବ ଏବଂ ଭଲ ରେଜଲ୍ଟ ଆଣିବ। Thank you.